ଏଇ ସତ୍ୟବିହାର ଜିମ୍, ଯାହାକୁ ଏଡିଜିଙ୍କର ସାଙ୍ଗ ମହୋଦୟ ଯାଙ୍କର ନିଜର ପାର୍ଟନରସିପ୍ ଥିଲା ମଧ୍ୟ ଆମେ ଜାଣୁଛୁ, ଶୁଣୁଛୁ ରେଲୱେ କଣ୍ଟ୍ରାକ୍ଟରଙ୍କର। ସିଏ କେବେ କାହାକୁ ଏମିତି ବାଡ଼େଇ ପାରିବନି। ଯିଏ କ୍ରିମିନାଲ ହେଇଥିବ, ନିଶା ଖାଇକି ବି ହୁଏତ ଆସିଥିବ। ଯେଉଁ ଷ୍ଟେରଏଡ୍ କଥା କୁହାହେଉନି, ଆମେ କହୁଛୁ ଷ୍ଟେରଏଡ୍ ସେଇ ଲୋକମାନେ ନେଇଥିଲେ ଆଜ୍ଞା। ତେଣୁ ଜିମ୍ର ବାଉନ୍ସର ମାନେ ଯେଉଁମାନଙ୍କୁ କୁହାହେଉଛି, ଆପଣ ଯେଉଁଟା କହୁଛନ୍ତି, ମୁଁ ତ ମୂଳରୁ କହିସାରିଛି, ସେଇଟା ସୁପାରି କିଲର୍ସ ଥିଲେ। ମୁଁ ଆକୁ ବାହାରେ ପ୍ରକାଶ କରିଦେବି, ଦେଖିବା ଆପଣ କେମିତି ବଞ୍ଚୁଛନ୍ତି। ସୌମ୍ୟର କିଛି ଧମକ। ଏମିତି ଗୋଟେ ପ୍ରକାର ବିଭତ୍ସ ରୂପ ଦେଇକି ବାଡ଼େଇବା କେଉଁ ଜାଗାରେ ଆମେ ଦେଖିନଥିଲୁ। ଦେଖନ୍ତୁ, ଏନ୍ଏଚ୍ଆର୍ସି ଟିମ୍ର ତାଙ୍କର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ରହିଛି। ଯେମିତି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ୍ ଟିମ୍ ଅଛି, ସେମିତି ଏନ୍ଏଚ୍ଆର୍ସି କୁହନ୍ତୁ ବା ଓଏଚ୍ଆର୍ସି ଷ୍ଟେଟ୍ର ବୋର୍ଡ଼ ଗୁଡ଼ାକ କଥା କୁହନ୍ତୁ, ସମସ୍ତଙ୍କର ଆପଣଙ୍କର ଟିମ୍ ରହିଥାଏ। ତଦନ୍ତ ସେମାନେ ନିଜର ତରିକାରେ ଇନଭେଷ୍ଟିଗେସନ୍ କରନ୍ତି। ତାଙ୍କୁ ସେ ଅଧିକାର ଦିଆହେଇଛି, ଯେହେତୁ ସେମାନେ କ୍ୱାସି ଜୁଡ଼ିସିଆଲ ବଡି, ମାନେ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା, ସେମାନେ ବିଭିନ୍ନ ଜାଗାକୁ ଯିବାର ଅଥରିଟି ତାଙ୍କ ପାଖରେ ରହିଛି। ଯେମିତି ଏଇ କେସ୍ରେ ଆପଣଙ୍କର ଏନ୍ଏଚ୍ଆର୍ସିର 2 ଜଣ ସ୍ୱତନ୍ତ୍ର ଅଧିକାରୀ ଆସିଛନ୍ତି, ସେମାନେ ତଦନ୍ତକାରୀ ଟିମ୍ର ହିଁ ମେମ୍ବର୍ସ ଅଛନ୍ତି। ସେମାନେ ଏଇ ଘଟଣା ସହିତ ପୁଙ୍ଖାନୁପୁଙ୍ଖ ତାଙ୍କୁ ଡିଟେଲ୍ସ ଜଣାଅଛି। ପ୍ରଥମେ ଆମେ କମ୍ପ୍ଲେନ୍ କରୁ। କମ୍ପ୍ଲେନ୍ ଆମର ଅନଲାଇନ୍ ହୁଏ, ଅଫଲାଇନ୍ ହୁଏ। ଆମେ ପୋର୍ଟାଲରେ କରିସାରିଲା ପରେ ଆମେ ରେକମେଣ୍ଡେସନ୍ ଦେଇଥାଉ କେଉଁ କେଉଁ ଦିଗ ଉପରେ କରାଯିବା ଦରକାର। ଆମର ପ୍ରେୟାର ଥାଏ ସେଠି, ଆମେ କ'ଣ ଚାହୁଁଛୁ, ସେଇ ତାରି ଉପରେ ଆଧାର କରିକି ସେମାନେ କ୍ୱେଶ୍ଚନିୟର ତାଙ୍କର ସେମାନେ ତିଆରି କରିଥାନ୍ତି।
ଜଣେ କରିବେ ନା ତିନି ଚାରି ଜଣ କରିବା ଦରକାର ସେଇ?
ନାଇଁ, ସେମିତି କିଛି ମାନେ ନାହିଁ ଆଜ୍ଞା। ଜଣଙ୍କର କମ୍ପ୍ଲେନ୍ରେ ବି ଯଦି ମାନେ ମ୍ୟାଟର ସେଇଭଳିଆ ଗୁରୁତର ଥିବ, ଯେମିତି ଏଇଟାରେ ଭଲେଣ୍ଟିୟରଲି ଏନ୍ଏଚ୍ଆର୍ସି ଟିମ୍ ଚାଲି ଆସିଛନ୍ତି। ମ୍ୟାକ୍ସିମମ୍ ଟାଇମ୍ରେ ସେମାନେ ସବୁବେଳେ ଟିମ୍ ଆସନ୍ତି ନାହିଁ। ତାଙ୍କର ବିଭିନ୍ନ ଇନଭେଷ୍ଟିଗେସନ୍ ଏଜେନ୍ସି ସହିତ ରହିଛି ତାଙ୍କର, ସେମାନେ ସେଇ ଜରିଆରେ ଖବର ସଂଗ୍ରହ କରନ୍ତି। କିନ୍ତୁ ଏଇ କେସ୍ରେ ପୋଲିସକୁ ଚକମା ଦେଇକି ବି ଗୋଟେ ପ୍ରକାର ଆପଣ କହିପାରନ୍ତି, ସରପ୍ରାଇଜ୍ କୁହନ୍ତୁ, ସେମାନେ ଅଲରେଡ଼ି ଟିମ୍ ପଠେଇଛନ୍ତି। ତ ଇଏ ଗୋଟେ ବହୁତ ଗୁରୁତର କଥା। ଆପଣମାନେ ମାନେ ବିଗତ ଦିନରେ ମଧ୍ୟ ଦେଖିଥିବେ, ଏନ୍ଏଚ୍ଆର୍ସି ଟିମ୍ ସେତେବେଳେ ଆସିନାହିଁ ଅନେକ ଜାଗାରେ। ଏଠି କିନ୍ତୁ ସେମାନେ ଏଇ ଘଟଣାରେ ଗୁରୁତ୍ୱ ଅନୁଭବ କରିକି ଆସିଛନ୍ତି। ଆଉ ଯେଉଁଟା କହିଲେ ଆପଣ ଜଣେ କମ୍ପ୍ଲେନ୍ ବା ତିନି ଜଣ କମ୍ପ୍ଲେନ୍, ସେମିତି କିଛି ନାହିଁ ଆଜ୍ଞା। ଜଣେ କମ୍ପ୍ଲେନ୍ କଲେ ବି ଯଦି ଘଟଣା ଗୁରୁତର ହେଇଛି ତ ତାର ପ୍ରେସର ରହିବ। ଚାରି ଜଣ, ପାଞ୍ଚ ଜଣ, 10 ଜଣ, ଯେତେ ଜଣ କଲେ ସେଟା ଆହୁରି ତାର ଗୁରୁତ୍ୱଟା ବଢ଼ିଯାଏ। ସମସ୍ତଙ୍କୁ ଗୋଟେ କମ୍ପ୍ଲେନ୍ରେ ଟେକ୍ କରିଦିଅନ୍ତି।
ରେକର୍ଡିଂଟା କ'ଣ ଭିଡ଼ିଓ ରେକର୍ଡିଂ କରାଯାଉଛି ନା ଅଡ଼ିଓ ରେକର୍ଡିଂ କରାଯାଉଛି ନା କେମିତି ଲିଖିତ ଆକାରରେ?
ନାଇଁ, ତାଙ୍କର ନିଶ୍ଚିନ୍ତ ଭାବରେ ରେକର୍ଡିଂ ରହୁଛି ସେଟା, କାରଣ ଆଗକୁ ତ ଏଭିଡେନ୍ସ ସେମାନେ କୋର୍ଟରେ ମଧ୍ୟ ସେଇ ଏଭିଡେନ୍ସେସ୍ ଯିବ ନା। ତେଣୁ ସେମାନଙ୍କ ପାଖରେ ସବୁ ତଥ୍ୟ ଯେତିକି ଅଛି ପୁରା ସେଟା ସମସ୍ତଙ୍କ ତାଙ୍କର ଯେଉଁ ଟିମ୍ ଥିବ, ସେଇ ଟିମ୍ର ସହଯୋଗରେ ଏକା ସାଙ୍ଗରେ ହେଇଥିବ। ଦରକାର ପଡ଼ିଲେ ସେମାନେ ଜଣକୁ ଜଣକୁ ଜେରା କରନ୍ତି ପ୍ରଥମେ, ତାପରେ ଦରକାର ପଡ଼ିଲେ ସେମାନେ ଏକା ସାଙ୍ଗରେ ବସେଇକି ବି ସେମାନେ ପୋଲିସର ଯେମିତି ତଦନ୍ତ ପ୍ରକ୍ରିୟା, ତାଙ୍କ ତଦନ୍ତ ପ୍ରକ୍ରିୟା ବି ମଧ୍ୟ ସେଠି। ଏନ୍ଏଚ୍ଆର୍ସିର ଯେଉଁମାନେ ମେମ୍ବର ଅଛନ୍ତି, ସିଏ ଆପଣଙ୍କର ଯିଏ ମୁଖ୍ୟ ଅଛନ୍ତି, ଯିଏ ଚେୟାରପର୍ସନ୍ ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରିଟାୟାର୍ଡ଼ ହେଇଥିବେ ବା ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ହେଇଥିବେ। ତାଙ୍କର ଯେଉଁ ଟିମ୍ ମେମ୍ବର୍ସ ଆଉ 2 ଜଣ ରହିବେ, ସେମାନେ ବି ହେଉଛନ୍ତି ଆପଣଙ୍କର ଯେକୌଣସି ଷ୍ଟେଟ୍ର ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତି ହେଇଥିବେ। କିନ୍ତୁ ଖାଲି ସେତିକି ନୁହନ୍ତି, ମେମ୍ବର୍ସ ବାଦ ତାଙ୍କର କୋର୍ କମିଟି ରହିଛି, ଯେଉଁଥିରେ କି ଆପଣଙ୍କର ସୋସାଇଟିରୁ ବିଭିନ୍ନ ଲୋକଙ୍କୁ ସେଥିରେ ଇନଭଲ୍ଭ ମଧ୍ୟ କରାହେଇଥାଏ। ବଛା ବଛା ଲୋକ ଥାଆନ୍ତି। ଯେତେ ଆମର କମିଶନସ୍ ଅଛି, ଆପଣଙ୍କର ଭିନ୍ନକ୍ଷମ କମିଶନ କୁହନ୍ତୁ, ଆପଣଙ୍କର ST SC board କୁହନ୍ତୁ, ଆପଣଙ୍କର ୱିମେନ୍ କମିଶନ କୁହନ୍ତୁ, ଚାଇଲ୍ଡ କମିଶନ କୁହନ୍ତୁ, ସମସ୍ତେ ସେଠି ବାଇ ଡିଫଲ୍ଟ ମେମ୍ବର। ସେମାନେ ସମସ୍ତେ ଏନ୍ଏଚ୍ଆର୍ସି ଟିମ୍ରେ ବା ଓଏଚ୍ଆର୍ସି ଟିମ୍ରେ ରୁହନ୍ତି। ଦେବାକୁ ବାଧ୍ୟ ସେମାନେ, କାରଣ ଯେତେବେଳେ ସେମାନେ ତଦନ୍ତ ପାଇଁ ଆସୁଛନ୍ତି, ଯେମିତି ମୁଁ କହିଲି, ସେମାନେ କ୍ୱାସି ଜୁଡ଼ିସିଆଲ ବଡି ଅଛନ୍ତି। ସେମାନେ ଯେଉଁ ଡାଟା ଚାହିଁବେ, ପୋଲିସ ବିଭାଗ ତାଙ୍କୁ ଦେବାକୁ ସେଟା ବାଧ୍ୟ। ସେମାନେ ଯାହା ମାଗିବେ ସେଟା ତାକୁ ଆଭଏଡ଼ କରାଯାଇପାରିବ ନାହିଁ। ସବୁ ଡାଟା ତାଙ୍କର, ଯେମିତି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଠୁ ଆରମ୍ଭ କରି ଯେଉଁଟା ସାର୍ବଜନୀନ କରାହେଇନଥିଲା, ତାଙ୍କର ମାଜିଷ୍ଟ୍ରେଟ୍ ବୟାନ ସବୁ ଯାହା ହେଇଥିବ, ଯେଉଁଟାକୁ ଆମକୁ ତ ସେଟା ସର୍ବସାଧାରଣ ସେମାନେ ଦେବେ ନାହିଁ ଯେକୌଣସି, ସେଟା ଗୋଟେ ଆମର ଏଟିଆର୍। ହଁ, ସେଇ କଥା ତ କୁହାହେଉଛି। ମୂଳରୁ ସେମାନେ ମିଛ କଥା କହୁଥିଲେ। ଯେତେବେଳେ ମିଛଟା କଥା କହିଛନ୍ତି, ସେତେବେଳେ ତାଙ୍କୁ ଯାହା ସ୍କ୍ରିପ୍ଟ ଦିଆହେଇଥିଲା ସେଇ ସ୍କ୍ରିପ୍ଟ ପଢ଼ିଛନ୍ତି। ଏବେ ତାଙ୍କ ପେଟରେ ଆଉ କେହି ପଢ଼ୁନାହାନ୍ତି ବେଳେ ନିଜ ସ୍କ୍ରିପ୍ଟ ପଢ଼ୁଛନ୍ତି। ସେତେବେଳକୁ ଭଲ ଭାବରେ ଜାଣିଛୁ ଆମେ ଘଟଣାରେ, ହଁ, ଗୋଟେ ବାଇକ୍ ଧକ୍କା ହେଇଥିଲା, କ'ଣ ହେଇଥିବ, ସେଇ ଘଟଣା ହେଇଥିଲା। କିନ୍ତୁ ଯେଉଁ ଭଳିଆ ଉଠିଥିଲା, ଓଠ ଗାଲ କାମୁଡ଼ିବା, ଯେଉଁ ଡ୍ରେସ୍ ଛିଡ଼ିଦେବା, ସୌମ୍ୟ ତାଙ୍କ ଉପରେ ଆକ୍ରମଣ କରିବା, ଅସଦାଚରଣର, ମାନେ ଯେମିତି ଦିନ 11ଟା ବେଳେ ଗୋଟେ ଜିଆର୍ପି କନେଷ୍ଟବଳ ଯେ କାହାକୁ ଏଇଭଳିଆ ରେପ୍ ଆଟେମ୍ପ୍ଟ କରିବ, ସେଟା ତ ଗୋଟେ କାହାଣୀ ଭଳିଆ ଥିଲା ନା। ସେତେବେଳେ ମିଛ କଥା କହିଲେ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆପଣଙ୍କର 164 ବୟାନରେ ସେମାନେ କ'ଣ ଦେଇଛନ୍ତି, ସେଟା ତ ସେତେବେଳକୁ ଜଣାପଡ଼ିବ। ଆଉ ଏନ୍ଏଚ୍ଆର୍ସି ଟିମ୍ ଆଗରେ ସେମାନେ ଅସଦାଚରଣର ନାଁ ମଧ୍ୟ ଉଠେଇ ନାହାନ୍ତି। ପୋଲିସ ଯଦି ପୋଲିସକୁ ବଞ୍ଚାଇବାକୁ ଚେଷ୍ଟା କରିବ, ଆପଣ ସେମାନେ ଭିଡ଼ିଓକୁ କାଲି ଏଆଇ ମଧ୍ୟ କହିପାରନ୍ତି ନା।
ତାଙ୍କର କଥା ଅଲଗା ଅଛି। ଯେହେତୁ ମୁଁ ଆପଣ ବାରମ୍ବାର କହୁଛି, ଜଣେ ବଡ଼ ମୁଣ୍ଡ ଏଡିଜି ମହୋଦୟଙ୍କୁ ବଞ୍ଚେଇବା ପାଇଁ ହୁଏତ ତାଙ୍କର ଇନଭଲଭମେଣ୍ଟ ଏଠି ଉଠିଛି, ପ୍ରଶ୍ନ ଉଠିଛି। ଆମେ କହୁନୁ ଯେ ଥିବ କି ନଥିବ, ସେଟା ଆମେ କହୁନୁ। ବଟ୍ ଯେତେବେଳେ ଗୋଟେ କଥା ଉଠିଛି, ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି ନା ନାହିଁ? ତେଣୁ ପୋଲିସ କୋଉଠି ନା କୋଉଠି ମୂଳରୁ ସିପି ମିଛ କହିଛନ୍ତି, କମିଶନର ମିଛ କଥା କହିଛନ୍ତି, ଆଇଆଇସି ମହୋଦୟ ଲଞ୍ଚ କରିବା ପାଇଁ ବସି ଯାଇଛନ୍ତି, ଆସିପାରିନାହାନ୍ତି, କ୍ରାଇମ୍ ରିଭ୍ୟୁ ମିଟିଂ ପାଇଁ ଆଇଆଇସିଙ୍କୁ ଛଡ଼ା ହେଇନି। ଆଜ୍ଞା, ଥାନାଟା ସାରା ତ ଲଞ୍ଚ କରୁନଥିଲେ ନା ସେ ଜାଗାରେ। ଯେତେବେଳେ ଏନ୍ଏଚ୍ଆର୍ସିକୁ ଯେଉଁ ତଥ୍ୟ ସେମାନେ ଗ୍ରହଣ କରୁଛନ୍ତି, ସେଇଟା ସେମାନେ ପୋଲିସକୁ ହିଁ, ଯେଉଁ ଇନଭେଷ୍ଟିଗେସନ ଟିମ୍ ରହୁଛି, ଯେଉଁମାନେ କ୍ରାଇମ୍ ବ୍ରାଞ୍ଚର ଟିମ୍ କରୁଛନ୍ତି, ସବୁ ଜିନିଷ ରହିବ, କୋର୍ଟକୁ ମଧ୍ୟ ଯିବ ସେ। ଯେତେବେଳେ ଇଏ ତ ଆପଣଙ୍କର କୋର୍ଟକୁ ଯିବ ନା ଏଇ ଘଟଣା, ସେତେବେଳେ ଏଇ ସମସ୍ତ ତଥ୍ୟ ଯାହା ଅଛି, ଏଭିଡେନ୍ସେସ୍ ଅଛି, ପୋଲିସ କୋର୍ଟରେ ଜମା କରିବାକୁ ବାଧ୍ୟ ହେଇଯିବ ସେଟା। ଯେହେତୁ ପୋଲିସର ତଦନ୍ତରେ ବି ସହଯୋଗ କରିବାକୁ ପୋଲିସ ବି ଏଥିରେ ବାଧ୍ୟ ରହିବ ତାଙ୍କର। ଦେଖନ୍ତୁ, ପ୍ରଥମ ତ ଗୋଟେ ଜିନିଷ ଥାଏ ଯେ ପଲିଗ୍ରାଫ ଟେଷ୍ଟ ରହିଛି। ପଲିଗ୍ରାଫ ଟେଷ୍ଟଟା ଆପଣଙ୍କର ପୋଲିସ କରିବା ଏଇ କ୍ଷେତ୍ରରେ ଅନିବାର୍ଯ୍ୟ ଅଛି, କରିବା ଉଚିତ। ଯେହେତୁ ବାରମ୍ବାର ଉଠୁଛି ଯେ ଝିଅ ଦୁଇଟାର ବୟାନର ତାଳମେଳ ରହୁନାହିଁ, ଓମ୍କୁ କୌଣସି ପ୍ରକାର ମାନେ ଆପଣଙ୍କର ପୋଲିସ ବଞ୍ଚେଇବା ପାଇଁ ହିଁ ଚେଷ୍ଟା କରୁଛି, ଦେଖନ୍ତୁ, ଯତ୍ପରନାସ୍ତି ଚେଷ୍ଟା କରୁଛି। ତ ଯେଉଁ ଜାଗାରେ ଓମ୍ ତା ସାଙ୍ଗ, ତାକୁ କିଛି ହେଉନାହିଁ, ସୌମ୍ୟ ମରିଯାଉଛି, ଓମ୍ର ପାଟିରୁ ଉଞ୍ଚୁ ବାହାରୁନି, ଆଖିରୁ ଟୋପେ ଲୁହ ମଧ୍ୟ ଗଡ଼ୁନାହିଁ, ତା ପରିବାରକୁ ଫୋନ୍ କରିବାର ମଧ୍ୟ ସେ ସାହସ ଜୁଟେଇ ପାରୁନି କି ଜାଣି ଶୁଣିକି କରୁନି, ଓମ୍ର ଆଉ ସୌମ୍ୟର ଯେଉଁ ପାଟିତୁଣ୍ଡ ହେଇଥିଲା ଘଟଣା ଆସୁଛି, ସିଏ ଘଟଣା ମଧ୍ୟ ରହସ୍ୟାବୃତ। ତ ଏଇ ଜାଗାରେ ଆପଣ ସତ ତ ପୋଲିସ ତାଙ୍କୁ ବଞ୍ଚେଇ ଦେଉଛି ନା, ସତ ତ ସେମିତି ଜଣାପଡ଼ିବନି। ଡେଫିନେଟଲି ସେମାନଙ୍କର ଯେଉଁ ବୟାନ ଦେଇଛନ୍ତି ଏନ୍ଏଚ୍ଆର୍ସି ଟିମ୍ ଆଗରେ, ସେ ବୟାନ କାଲକୁଲେଟ୍ ହେବ। ଆଉ ତାପରେ ମଧ୍ୟ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଏନ୍ଏଚ୍ଆର୍ସି ଟିମ୍ ଯଦି ରେକମେଣ୍ଡେସନ୍ ବି କରୁଛି, କ୍ରାଇମ୍ ବ୍ରାଞ୍ଚ ଯଦି ରେକମେଣ୍ଡେସନ୍ କରୁଛି ପଲିଗ୍ରାଫ ଟେଷ୍ଟ ହେବା ଦରକାର, ପଲିଗ୍ରାଫ ଟେଷ୍ଟ ହିଁ ତାଙ୍କର କିଛିଟା ଜଣାପଡ଼ିବ। ଦେଖନ୍ତୁ, ଆମେ ଯେତେବେଳେ ଦେଖିଲୁ ପୋଲିସର ତଦନ୍ତ ଗୋଟେ ଦିଗକୁ ଗଲା, କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଆସିଲା। କ୍ରାଇମ୍ ବ୍ରାଞ୍ଚ ହେଉଛି ପୋଲିସ ଡିପାର୍ଟମେଣ୍ଟର ଅଣ୍ଡରରେ ହିଁ ଅଛି। ତେଣୁ ପୋଲିସ ଯାହା ତାଙ୍କୁ ରିପୋର୍ଟ ଦେଲା, କ୍ରାଇମ୍ ବ୍ରାଞ୍ଚ ସେଇଟାକୁ ନେଇକି ତନାଘନା ଆରମ୍ଭ କରିଦେଲେ। ଆପଣ କ୍ରାଇମ୍ ବ୍ରାଞ୍ଚର ସିପିଙ୍କର ବି ଆପଣ ଷ୍ଟେଟମେଣ୍ଟ ଦେଖିଛନ୍ତି, ପୋଲିସ ଯାହା କହୁଛି ସିଏ ସେଇଟା ମାନୁଛନ୍ତି। କିନ୍ତୁ ଏନ୍ଏଚ୍ଆର୍ସି ଯେଉଁ କାଲି ପାଖରୁ ଆପଣମାନେ ସମସ୍ତେ ଦେଖିଥିବେ, ଗଣମାଧ୍ୟମ ତ ସେଠି ଥିଲେ ଆପଣମାନେ, ଯେ ତାଙ୍କର ଯେଉଁ ଜେରାର ପ୍ରୋସିଜିଅରଟା ଆସିଗଲା, ସିଏ ସମ୍ପୂର୍ଣ୍ଣ ଭାବରେ ପୋଲିସଠୁ ଅଲଗା ହେଇଗଲା। ପୋଲିସ ଯାହା ଯାହା ଛାଡ଼ି ଯାଇଥିଲା, ଏମାନେ ସେଇଥିରୁ ତାଙ୍କର ଆରମ୍ଭ କଲେ। ସେମାନେ ଆଇଆଇସିକୁ ଜେରା କରିଛନ୍ତି, ସେମାନେ ଝିଅ ଦୁଇଟାକୁ ଜେରା କରିଛନ୍ତି, ସେମାନେ ଓମ୍କୁ ଜେରା କରିଛନ୍ତି, ଟ୍ରକ୍ ଡ୍ରାଇଭରକୁ ଜେରା କରିଛନ୍ତି, ଆମ୍ବୁଲାନ୍ସ କାହିଁକି ଫେରିଗଲା ସେ କଥା ଆମ୍ବୁଲାନ୍ସ ଡ୍ରାଇଭରକୁ କରିଛନ୍ତି, ପିସିଆର୍ ଡ୍ରାଇଭରକୁ ଜେରା କରିଛନ୍ତି। ଏତିକି କଥା କ୍ରାଇମ୍ ବ୍ରାଞ୍ଚ କାହିଁକି କରିନଥିଲା, ତ ପ୍ରଶ୍ନ ସେଇ ଜାଗାରେ ଉଠୁଛି ନା। ତେଣୁ ଏଇ ଜାଗାରେ ଆପଣ ଯେଉଁ କଥା କହିଲେ ଯେ ୟାଙ୍କର ତଦନ୍ତ ଆଉ ତାଙ୍କ ତଦନ୍ତ ଭିତରେ କ'ଣଟା ରହିବ, ଡେଫିନେଟଲି ତାଙ୍କ ତଦନ୍ତ ଯେଉଁଟା ପବ୍ଲିକ ଚାହୁଁଛି, ଯେଉଁଗୁଡ଼ାକ ଆମେ ଲେଖିକି ତାଙ୍କୁ ଦେଇଛୁ, ସେମାନେ ଅନୁଭବ କରୁଛନ୍ତି ଯେ ଏଇ ଜିନିଷ ଗୁଡ଼ାକ କାହିଁକି ହେଇନାହିଁ, ତା ଉପରେ ସେମାନେ ତଦନ୍ତ କରିବେ। ଆଉ ସେମାନଙ୍କର ଗୋଟେ ଏଟିଆର୍ ଥାଏ ଆଜ୍ଞା, ଆକ୍ସନ୍ ଟେକେନ୍ ରିପୋର୍ଟ ଥାଏ। ସେଇଟା ମାନେ ଡିଜି ମହୋଦୟଙ୍କୁ ସେମାନେ କରିଥିବେ, ସିପିକୁ ବି କରିଥିବେ, ଗୃହ ବିଭାଗକୁ କରିଥିବେ। ସେମାନେ ଯେଉଁ ସୁପାରିଶ କରିଥିବେ, ପୋଲିସ ତାଙ୍କୁ ସେଇ ଦିଗରେ କୋର୍ଡିନେସନ୍ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ବାଧ୍ୟ ହେବ। ସେଇ ତଦନ୍ତରେ ପୋଲିସ ତାଙ୍କୁ ସହଯୋଗ କରିବ। ଆମେ ଆଜ୍ଞା ସୌମ୍ୟ କେସ୍ର ତ ଭଲ କ୍ଷତିପୂରଣ ଦାବି କରିଛୁ। ମୁଁ ତ କରିଛି ନିଜେ, କୋଟିଏ ଟଙ୍କା ତାଙ୍କୁ ହେଉଛି ଦିଆଯିବା ଉଚିତ। କାରଣ ରିଜନ୍ ଏଇଠି ରହିଛି ଯେ ପୋଲିସର ଉପସ୍ଥିତିରେ ହିଂସା ହେଇଛି, ପୋଲିସ ନିଜେ ସେଇଠି ଇନଭଲ୍ଭ ରହିକି ତାକୁ ବଞ୍ଚେଇ ପାରିନାହିଁ। ସେ ପିଲା କୌଣସି କ୍ରିମିନାଲ ନଥିଲା ଯେ ମୃତ୍ୟୁର ଆପଣଙ୍କର ଶିକାର ହେଇଥାନ୍ତା। ଯଦି ଅସଦାଚରଣ, ରେପ୍ ବି ଜଣେ କରିଦେଉଛି, ତାକୁ ମାରିବାର ଅଧିକାର କାହାର ନାହିଁ, ତା ପାଇଁ ଆଇନ ଅଛି। କିନ୍ତୁ ସେ ଦିଗକୁ ସେ ମାନେ ମୁଁ କଥାଟା ହିଁ କହୁଛି ଆପଣଙ୍କୁ, ଯଦି ସେମିତି ବି ଜଘନ୍ୟ ଅପରାଧ ବି ଗୋଟେ ରାସ୍ତାରେ ହେଇଯାଉଛି, ତା ପାଇଁ ବି ମଧ୍ୟ ପୋଲିସ ଅଛି, ପୋଲିସ ଆଗେ ସେମାନଙ୍କୁ ନେଇଯିବ।
ତ ପ୍ରମାଣ ଦରକାର।
କିନ୍ତୁ ଏଠି ଆଜ୍ଞା ପୋଲିସ ଟ୍ରକ୍ ଡାଲାରେ ନେବା, ପୋଲିସ ତାକୁ ମାନେ ସାଦା ପୋଷାକରେ ଆସିକି ଟ୍ରକ୍ରେ ପସେଇବା, ତାକୁ ବାଳକାଟି ହସ୍ପିଟାଲକୁ ନେବା କ୍ୟାପିଟାଲକୁ ନ ନେଇକି, ତ ଅନେକ ଜିନିଷ ଏଠି ପୋଲିସର ରହିଛି ନା। ହାସ୍ୟାସ୍ପଦ, ରହସ୍ୟାବୃତ। ଯେତେବେଳେ ସୌମ୍ୟ ପାଟି ପାଖ, ହଁ, ସେଇ କଥା ହିଁ, ପାଟି ପାଖ ପାଖ କରୁଥିଲେ, ସେଠି ପାଣି ପିଇବାକୁ କେହି ନଥିଲେ କି? ତମେ ପୁରା ତାକୁ ମରଣାନ୍ତକ ମାରିବା ପର୍ଯ୍ୟନ୍ତ ମାରିଛ ତାକୁ। ତମେ ବାଡ଼ିରେ ବାନ୍ଧିକି ତାକୁ ବାଉଁଶରେ ତାକୁ ତାର ସବୁ ଅଙ୍ଗର ବାକି ନଥିଲା କୋଉ ଜାଗାରେ ତମେ ତାକୁ ମାରିଲେ ସେ ମରିବ, ଉଲଗ୍ନ କରିକି ତମେ ତା ମୁଣ୍ଡକୁ ସ୍ପେସିଫିକ୍ ବାଡ଼େଇଛ ଯେ ପାଗଳ ହେଇଯାଉ ସିଏ ଆଗେ, ତାର ମାନେ ବଡ଼ିର ସବୁ ପାର୍ଟ ଯେଉଁଥିରେ ବାଜିଲେ ତାକୁ କଷ୍ଟ ହେବ, ସେଇ କାମ କରିଛ। ପାକୁ ପାକୁ ତାପରେ କରୁଥିଲା ବୋଲି ତମେ ଯେତେବେଳେ କହୁଛ, ତମେ ତା ମୁହଁରେ ପାଣି ଟିକେ ଦେଇଥିଲ କି? ଯେତେ ପର୍ଯ୍ୟନ୍ତ ତମେ ଯେଉଁଟା କହି ମାନେ ଯେଉଁ କଥାଟା ଉଠିଲା ଯେ ହସ୍ପିଟାଲରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ସେଠି ଅଟକେଇ ଦିଆଗଲା, ହସ୍ପିଟାଲରେ ଆଜ୍ଞା ଭିଡ଼ ହିଂସାର ଖବର ତ ପୋଲିସ ଅଲରେଡ଼ି ଦେଇସାରିଥିବ ଯେ ଗୋଟେ ସେନ୍ସିଟିଭ୍ କେସ୍ ଆସୁଛି। ପୋଲିସ ଯେତେବେଳେ ନେଇକି ଯାଉଛି, ତାକୁ ଘଣ୍ଟାଏ ବାରଣ୍ଡାରେ କେମିତି ଅଟକାଯିବ ଆଜ୍ଞା? ସେ ଟ୍ରକ୍ରୁ ହିଁ ତ ସେ ଲୋକଟା ଥିବନି, ସେଟା ଡେଡ୍ ବଡ଼ିଟାକୁ ହିଁ ସେଠି ଆପଣଙ୍କର ରଖାହେଇଛି। ସେଥିପାଇଁ ଡାକ୍ତର ଆସିକି ସେଥିରେ ହାତ ବି ମାରି ନଥିବେ, କାରଣ ଗୋଟେ ଡେଡ୍ ବଡି ଯେତେ ପର୍ଯ୍ୟନ୍ତ ଆସିଛି, ପୋଲିସର ଇଏରେ ଆସିଛି, ସେତେ ପର୍ଯ୍ୟନ୍ତ ସେମାନେ ତ ୱେଟ୍ କରିବେ ନା। ନିଶ୍ଚିତ ଡକ୍ଟରଙ୍କୁ ବି ବୋଧ ଜେରା କରାହେଇଛି। ଯିଏ ଡକ୍ଟର ତାର ଚିକିତ୍ସା କରୁଥିବା କଥା କୁହାହେଇଛି, ସେ ଡକ୍ଟର ମଧ୍ୟ ତାଙ୍କର ନିଆହେଇଛି, ପୋଷ୍ଟମର୍ଟମ ଡକ୍ଟରକୁ। ସେଇଠି ଜିମ୍ର ତ କାହାଣୀ ନା, ଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ଜିମ୍ର ସତ୍ୟବିହାର ଜିମ୍ ସହିତ ଏହାର ତଥ୍ୟ ଆପଣଙ୍କର ଯୋଡ଼ି ହେଇକି ରହିଛି। ସେଇ ସତ୍ୟବିହାର ଜିମ୍ ଯାହାକୁ ଏଡିଜିଙ୍କର ସାଙ୍ଗ ମହୋଦୟ, ଯାହାଙ୍କର ନିଜର ପାର୍ଟନରସିପ୍ ଥିଲା ମଧ୍ୟ ଆମେ ଜାଣୁଛୁ, ଶୁଣୁଛୁ, ରେଲୱେ କଣ୍ଟ୍ରାକ୍ଟରଙ୍କର, ସେଇ ଏଡିଜେ ମହୋଦୟଙ୍କର କାମ ଇଏ ତ ବୁଝୁଥିଲା ନା ସୌମ୍ୟ, ତାଙ୍କର ଘୋଷାମୋଡ଼ା କରୁଥିଲା, ତାଙ୍କର କଥାରେ ଉଠବସ କରାହେଉଥିଲା, ତାକୁ ଦରମା ବି ଦିଆ ହେଉନଥିଲା। ଜିମ୍ଟା ଯେତେବେଳକୁ ଚାଲିଲା, ସୌମ୍ୟ ତାର ପ୍ରାପ୍ୟ ମାଗିଲା, ସେଥିରେ କାହାଣୀ ଷ୍ଟାର୍ଟ ହେଲା। ଏଡିଜେ ମହୋଦୟଙ୍କର ଆହୁରି ଅନେକ କିଛି ବ୍ୟବସାୟ ରହିଥିଲା, ଯାହା ବିଷୟରେ ସୌମ୍ୟଙ୍କୁ ଭଲ ଭାବରେ ଜଣାଥିଲା। ସୌମ୍ୟ ହୁଏତ କହିଥାଇ ପାରନ୍ତି, ମୁଁ ଆକୁ ବାହାରେ ପ୍ରକାଶ କରିଦେବି, ଦେଖିବା ଆପଣ କେମିତି ବଞ୍ଚୁଛନ୍ତି। ସୌମ୍ୟର କିଛି ଧମକ ମଧ୍ୟ ତାଙ୍କୁ ଯାଇଥାଇପାରେ, ଯେଉଁଟାକି ସିଏ ଇନସିକ୍ୟୁର ଫିଲ୍ କରିଛନ୍ତି ଯେ ମୋର ଚାକିରିରେ ଆଞ୍ଚ ଆସିଯିବ, ମୋର ସମ୍ମାନରେ ପ୍ରତିଷ୍ଠାରେ ଆଞ୍ଚ ଆସିଯିବ, ସରକାର କାଳେ ମୋତେ ସାହାଯ୍ୟ କରିବେ ନ କରିବେ, ଅନେକ ଜିନିଷ ଆପଣଙ୍କର ସେ ଡରିଛନ୍ତି ସେଇ ଜାଗାରେ। ତେଣୁ ଜିମ୍ର ବାଉନ୍ସର ମାନେ ଯେଉଁମାନଙ୍କୁ କୁହାହେଉଛି, ଆପଣ ଯେଉଁଟା କହୁଛନ୍ତି, ମୁଁ ତ ମୂଳରୁ କହିସାରିଛି, ସେଇଟା ସୁପାରି କିଲର୍ସ ଥିଲେ। ସିଏ କେବଳ ଗୋଟେ ଗାଁର ଲୋକ ଯେ ଆସିକି ଇମିଡ଼ିଏଟ୍ ତାକୁ ମାରିଦେଲେ, ସେ ଘଟଣା ଆଜ୍ଞା ବିଲକୁଲ ନୁହଁ। ଯାହା ବି ଦେଖୁଛୁ, ଅନ୍ୟ ଅନ୍ୟ ବିଭିନ୍ନ ଜାଗାରୁ ସତ୍ୟବିହାରରୁ ଲୋକ ଯାଇକି ତାକୁ ବାଡ଼େଇଛନ୍ତି। ଆଉ ଯେଉଁମାନେ ବାଡ଼େଇଛନ୍ତି, ସେମାନେ ପ୍ରକୃତରେ ମାରିବା ଇଣ୍ଟେନସନରେ ବାଡ଼େଇଛନ୍ତି। ମୋବ୍ ଲିଞ୍ଚିଂରେ ଆମେ ଅନେକ ସମୟରେ ଦେଖିଛୁ, ଗୋଟେ ଦୁଇଟା ଘଟଣା ଇନଷ୍ଟାନ୍ସ ମୟୂରଭଞ୍ଜରେ ଏବେ ହେଇଥିଲା। ସେ କ୍ଷେତ୍ରରେ ସେମାନେ କେଉଁଠି ଲୋକ କ'ଣ କରନ୍ତି, ଖୁଣ୍ଟରେ ବାନ୍ଧି ଦିଅନ୍ତି, ବାଡ଼େଇ ଦିଅନ୍ତି, ବାଡ଼ିରେ ବାଡ଼େଇ ଦିଅନ୍ତି, ପୋଲିସକୁ ଡାକନ୍ତି ବା ମାନେ ହାତରେ ଚପଲରେ ଏମିତି ସବୁ ବାଡ଼େଇଥାନ୍ତି। ଏମିତି ଗୋଟେ ପ୍ରକାର ବିଭତ୍ସ ରୂପ ଦେଇକି ବାଡ଼େଇବା କେଉଁ ଜାଗାରେ ଆମେ ଦେଖିନଥିଲୁ। ଜଣେ ମଣିଷ ଆଜ୍ଞା, ଯିଏ ମାନେ ପ୍ରକୃତରେ ଲୋକ ହେଇଥିବ, ସାଧାରଣ ମଣିଷଟେ ଆମମାନଙ୍କ ଭଳିଆ ହେଇଥିବ, ସିଏ କେବେ କାହାକୁ ଏମିତି ବାଡ଼େଇ ପାରିବନି। ଯିଏ କ୍ରିମିନାଲ ହେଇଥିବ, ନିଶା ଖାଇକି ବି ହୁଏତ ଆସିଥିବ। ଯେଉଁ ଷ୍ଟେରଏଡ଼ କଥା କୁହାହେଉନି, ଆମେ କହୁଛୁ ଷ୍ଟେରଏଡ଼ ସେଇ ଲୋକମାନେ ନେଇଥିଲେ ଆଜ୍ଞା, ନହେଲେ ଏତେ ବିଭତ୍ସ ଭାବରେ ପଶୁ ଭାବରେ ମାରିପାରିବେନି। ଦରକାର ପଡ଼ିଲେ ଯେତେବେଳକୁ ଏନ୍ଏଚ୍ଆର୍ସି ଟିମ୍ ସେ ଜେରା ମଧ୍ୟ କରିପାରିବ। ତାଙ୍କୁ ଯଦି ସେଥିରେ ଆବଶ୍ୟକତା ଅନୁଭବ ହେଲା ଯେ ପୋଲିସର ସେମାନେ ଇନଭେଷ୍ଟିଗେସନରେ ସେମାନେ ସାଟିସ୍ଫାଏଡ୍ ନାହାନ୍ତି, ଜେଲକୁ ଯାଇକି ସେମାନେ ତାଙ୍କୁ ଜେରା କରିପାରିବେ, ସେ ଅଧିକାର ତାଙ୍କ ପାଖରେ ରହିଛି।